Hello friends, welcome to my channel Odia News World. ତେବେ ଆପଣମାନେ ତ ବିହାରର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ୟାଦବଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ଲାଲୁ ପ୍ରସାଦ ୟାଦବଙ୍କୁ ହେଇଛି 5 ବର୍ଷର କାରାଦଣ୍ଡ ଏବଂ 60 ଲକ୍ଷ ଟଙ୍କାର ଜୋରିମାନା। ତେବେ ଏହାର ପ୍ରକୃତ କାରଣ ଆପଣ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଚାରା ଘୋଟାଲା ମାମଲାରେ 139 କୋଟି ଟଙ୍କା ବେଆଇନ ପ୍ରତ୍ୟାହାର ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ ସିବିଆଇ କୋର୍ଟ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ରାଞ୍ଚିର ସିବିଆଇ କୋର୍ଟ ନେତା ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷର କାରାଦଣ୍ଡରେ ଦଣ୍ଡିତ କରିବା ସହ ସେ 60 ଲକ୍ଷ ଟଙ୍କାର ଜୋରିମାନା କରିଛନ୍ତି। ସିବିଆଇ କୋର୍ଟ ଲାଲୁ ପ୍ରସାଦ ଯାଦବଙ୍କୁ ଟ୍ରେଜେରୀରୁ ବେଆଇନ ଅର୍ଥ ପ୍ରତ୍ୟାହାର ମାମଲାରେ ଫେବୃଆରୀ 2015ରେ ସେ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ସେ ଏକ ଟ୍ରେଜେରୀରୁ ବେଆଇନ ଭାବେ 3 କୋଟି 13 ଲକ୍ଷ ଟଙ୍କା ପ୍ରତ୍ୟାହାର ମାମଲାରେ ଲାଲୁ ଯାଦବଙ୍କୁ 7 ବର୍ଷ ଦଣ୍ଡିତ କରାଯାଇଛି। ତେବେ ଏଥିସହିତ ଫେବୃଆରୀ 15ରେ ମୋଟ 17 ଅଭିଯୁକ୍ତ କୋର୍ଟରେ ହାଜର ହୋଇଥିଲେ। ତେବେ ସେଥିମଧ୍ୟରୁ 24 ଜଣଙ୍କୁ ମୁକ୍ତ କରାଯାଇଥିଲା ଏବଂ ଅବଶିଷ୍ଟ 46 ଜଣଙ୍କୁ 3 ବର୍ଷ ଦଣ୍ଡିତ କରାଯାଇଛି। ତେବେ ଲାଲୁ ପ୍ରସାଦ ଯାଦବ ପୂର୍ବରୁ ଚାରୋଟି ଚୋରାଚାଲାଣ ମାମଲାରେ 14 ବର୍ଷ ସେ ଦଣ୍ଡ ଭୋଗି ସାରିଛନ୍ତି। ତେବେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।